ଯେଉଁ କଳାକାରନାମା ସବୁ ବାହାରୁଛି, ଯଦି ସୋନାଲିଙ୍କ ସ୍ୱାମୀ ଏଭଳି ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ତ୍ରୀକୁ ସିଏ 8 ବର୍ଷ ନା 10 ବର୍ଷ ହେଲା କ'ଣ ଏମିତି ଅଟକେଇ ରଖିଛନ୍ତି ବୋଲି, ତ ତାହେଲେ ଏ ଘଟଣାଟି ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଣ୍ଡୁବାବୁ କମ୍ ସେ କମ୍ ଜାଣିଥିବେ। ନାଣ୍ଡୁବାବୁଙ୍କର ଦାୟିତ୍ୱ ଥିଲା, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ତାଙ୍କ ସ୍ୱାମୀ ଆସିକି ବାହାରେ କାନ୍ଦୁଛନ୍ତି, ତାର ଗୋଟେ ଛୁଆଟିଏ ଅଛି, କମ୍ ସେ କମ୍ ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କ ପାରିବାରିକ ସମାଧାନ କରିବା କଥା ଥିଲା। କିନ୍ତୁ ତା ନକରି ମାନେ ଆହୁରି ଉପରେ ଭୁଲ କରିକି ବାରମ୍ବାର ନାଲି ଆଖି ଦେଖେଇବା। ମୁଁ ତ ଦେଖୁଥିଲି କି ଯାତ୍ରାରେ କେତେଜଣ ଲୋକ କଳାକାର ନା ମାଲିକ କହୁଛନ୍ତି, ଏ ଯାତ୍ରା ତମେ ଆସ ନା କ'ଣ, ଯାତ୍ରାକୁ କଳାକାର ସବୁ ତ ମୂଲିଆ। ଆଚ୍ଛା, ସିଏ ଯଦି ମୂଲିଆ, ତମେ ସବୁ କ'ଣ ହଳିଆ? ସିଏ ଯେଉଁ ମୂଲିଆ, ତମକୁ ସବୁ ଯାତ୍ରା ପାର୍ଟି ମାଲିକ ହେଇଛ, ତମେ ଯାତ୍ରା କାହିଁ କରୁଛ? ତାହେଲେ ସିନେମା କରୁନା। ଯାତ୍ରା କଳାକାରଟେ ମୂଲିଆ କେବେ? ଜଣେ କଳାକାର ଜଣେ ମୂଲିଆକୁ ଡାକ। ଆମର ଏଇଠି କଳ୍ପନା ଛକରେ ଯଦି ତୁମର ମୂଲିଆ ଦରକାର ଅଛି, କଳ୍ପନା ଛକରେ ମଣିଷ ହାଟ ଲାଗୁଛି, ସେଠୁ ମଣିଷ ହାଟରୁ ପୁଳାଏ ନେଇଯାଅ। ସେଠୁ ଏଠି ଲାଗୁଛି ଖଣ୍ଡଗିରି ପାଖରେ ମଣିଷ ହାଟ ଲାଗୁଛି, ଯେଉଁଠି ମଣିଷମାନେ ପ୍ରତ୍ୟେକ ଦିନ ଯାଉଛନ୍ତି, ଏଇ ଯେଉଁ କ'ଣ ଶ୍ରମଜୀବୀ ସବୁ ଲାଗୁଛନ୍ତି, ଶ୍ରମିକ ସବୁ, ତୁମେ ସେଥିରୁ ପୁଳାଏ ନେଇ ଯାତ୍ରା କର ନା। ଆଉ ବାପି ପଣ୍ଡା ଯାତ୍ରା କାହିଁ ଦରକାର? ସେ ଅଲଗା ଯେଉଁ ନମିତା କାହିଁ ଦରକାର? ଇଏ ସବୁ କାହିଁ ଦରକାର? ତୁମର ଯଦି ଦରକାର ଅଛି କ'ଣ ମାନେ ମୂଲିଆ ଦରକାର ଅଛି, ତାହେଲେ ମୂଲିଆ ନେଇକି ଯାଅ। ଯାତ୍ରା ମାଲିକମାନଙ୍କର ଏଭଳି ଅହଙ୍କାର ବରଦାସ୍ତ କରିବାକୁ ଉଚିତ ନୁହଁ।
ମୂଲିଆଙ୍କର କ'ଣ କୋଟିଏ ଟଙ୍କା ମଜୁରୀ କି?
ନାଇଁ, ମୂଲିଆ ତ ମୂଲିଆ କି ହଳିଆ, ଆଜି ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଏକଥା କହୁଛନ୍ତି, ଯାତ୍ରା ପାର୍ଟି ମାଲିକମାନେ ଟିକେ ଥରେ ଚିନ୍ତା କରିବାର ଥିଲା। କାହିଁକି ନା ତମେ ଯେଉଁ କଳାକାରଙ୍କ କଥା ଆଜି କହୁଛ, ମୂଲିଆ କହୁଛ, ସେଇ କଳାକାରଙ୍କ ଯେଉଁ ତାଙ୍କର ଯେଉଁ ଭାଉ ବଢ଼େଇବାର ଲୋକ ହେଉଛି ତମେମାନେ। କାରଣ ଗୋଟେ ପାର୍ଟିରେ ଜଣେ ଅଭିନୟ କରୁଛି ଧର 10 ଲକ୍ଷ ଟଙ୍କାରେ, ତମେ ତାକୁ 20 ଲକ୍ଷ ଟଙ୍କା ଦେଇକି ଆଉ ଗୋଟେ ଯାତ୍ରା ପାର୍ଟି ମାଲିକ ନେଉଛି। ତମ ଯାତ୍ରା ପାର୍ଟି ମାଲିକ ଭିତରେ ଗୋଡ଼ ଟଣାଟଣି ଅଛି, କିନ୍ତୁ ସାଧାରଣ ଗୋଟେ ନରି ପଣ୍ଡାଟିଏ, ଗୋଟେ ଅସହାୟ ଲୋକଟିଏ, ଯିଏ କଳାକାରଟେ, ଯେ ସେ କେଉଁ କାଳରୁ କମେଡ଼ିଆନ୍ କରୁଥିଲା, ବର୍ତ୍ତମାନ ଜେନେରେସନ୍ର କମେଡ଼ିଆନ୍ ନୁହଁ, ସେଭଳି କମେଡ଼ିଆନ୍ ପାଇଁ ତମେ ଏତେ ତଳ ସ୍ତରକୁ ଖସି ତାକୁ ବାଡ଼େଇଲ। ଯଦି ତମେ ଆଲୋଚନା କଲ, ଯଦି ତମେ ଭଦ୍ରଲୋକ ସବୁ, ତାହେଲେ CCTV camera ରଖ, ଲଗାଉନା ଆଜିକାଲି।
ବାପା ଭାଇ, ସେଇଟା ତ ଗୋଟେ ଭିନ୍ନ କଥା, କିନ୍ତୁ ଏଇ ଯୋଉ ସୋନାଲିଙ୍କର ଗୋଟେ ଚର୍ଚ୍ଚିତ ଅଭିନେତ୍ରୀ, ବର୍ତ୍ତମାନ ତାଙ୍କର ସ୍ୱାମୀ 12 ବର୍ଷ ପରେ ଆସିକି ଏମିତି କହୁଛନ୍ତି ଆଉ
ସ୍ୱାମୀ ଗୋଟେ ଅଭିଯୋଗ ଆଣୁଛନ୍ତି କି ନରି ପଣ୍ଡା ଇଏ
ଆମର ନାଣ୍ଡୁ,
ସିଏ ତାଙ୍କର ପ୍ରାଇଭେଟ ଫଟୋ ଭିଡ଼ିଓ କିଛି ରଖିଛନ୍ତି ତାଙ୍କ ସ୍ତ୍ରୀଙ୍କର, ଯାହାଫଳରେ
ଗୋଟେ ସ୍ତ୍ରୀ ଲୋକଟେ 12 ବର୍ଷ ହେଲାଣି ରହିଲାଣି, ନିଜ ପୁଅକୁ ଖୋଜୁନି, ଅନ୍ତର ଫାଡ଼ିକି ଯାହାକୁ ଜନ୍ମ କରିଛି ତାକୁ ଖୋଜୁନି, କିଛି କଣ ଗହନ ରହସ୍ୟ?
ସେଇଟା ଗୋଟେ ଦୁଃଖର କଥା ଯେ ସୋନାଲି ଯେଉଁ ହିରୋଇନଟି, ଆମେ କେତେ ଭାବିଥିଲୁ ଜଣେ ଭଲ ଭଲ ହିରୋଇନଟିଏ, ଭଲ ଅଭିନୟ କରେ। ସୋନାଲି ପଣ୍ଡା ଭଲ ଅଭିନୟ କରେ, ଦେଖିବାକୁ ମଧ୍ୟ ସୁନ୍ଦର, ଆଉ ଅଭିନୟ ମଧ୍ୟ ଭଲ କରନ୍ତି। ତାଙ୍କ ପଛରେ ଏତେ କଳାକାରନାମା ଥିଲା, ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ପୁଅକୁ, ଏଡ଼େ ବଡ଼ ପୁଅକୁ ତୁମେ ଛାଡ଼ିକି ତୁମେ ଯାତ୍ରା କରୁଛ, ପୁଣି ତୁମେ ଯାତ୍ରା କଲ, ଛୁଆଟିକି ଦେଖିବା କଥା ନା ନାହିଁ? ପୁଅଟା ପୁଅକୁ ଜନ୍ମ ଦେଇ ପୁଅ ଆସିକି ଏତେ ବଡ଼ଟେ ହେଲାଣି, ତାକୁ ନ ଦେଖି ତୁମେ ଯାତ୍ରା କରୁଛ। ଗୋଟେ ଲୋକ ମାଲିକ ପାଖରେ ରହିକି, ହଉ ଠିକ୍ ଅଛି, ତୁମେ ମାଲିକ କ'ଣ ତୁମକୁ ଏକୁଟିଆ ସେଇ ମାଲିକ ମିଳିଲା, ଆଉ କେଉଁଠି ମାଲିକ ମିଳିଲା ନାହିଁ ଯାତ୍ରା କରିବା ପାଇଁ? ଗୋଟେ ପାର୍ଟିରେ ଏତେ ବର୍ଷ ହେଲା ରହିଲେଣି କାହିଁକି? ଯାତ୍ରା ପାର୍ଟି ଯଦି ତୁମକୁ ଦାନା ଦେଇଛି, ଠିକ୍ ଅଛି। ଯାତ୍ରା ପାର୍ଟି ମାଲିକମାନେ ଯେଉଁମାନେ କଳାକାରମାନଙ୍କୁ ଦିଅନ୍ତି, ସୁଯୋଗ ଦିଅନ୍ତି ବା ଅଭିନୟ ପାଇଁ ସୁଯୋଗ ଦିଅନ୍ତି, ସେମାନେ ତାଙ୍କର ଦାନା ପାଣି ବୁଝନ୍ତି। ସେ ମାଲିକ ସେଥିପାଇଁ କୁହାଯାଏ ଯାତ୍ରା ପାର୍ଟି ମାଲିକ ଅର୍ଥାତ୍ ମାଲିକ ଅର୍ଥାତ୍ ତାଙ୍କର ଯେଉଁ କଳାକାରମାନଙ୍କୁ ସେମାନେ ଟଙ୍କା ଦେଉଥିବାରୁ ସେମାନେ ମାଲିକ, ତାଙ୍କୁ ମାଲିକ ଆଜ୍ଞା ବୋଲି କଲି ସମ୍ବର୍ଦ୍ଧନ କରନ୍ତି କଳାକାର। ମାତ୍ର ଏଇଠି ସୋନାଲି ପଣ୍ଡା କେସ୍ରେ ଆମେ ଯେଉଁ ଦେଖିବା, ସୋନାଲି ପଣ୍ଡାକୁ ତୁମେ ଯେ ଯେଉଁ ଏତିକି ଗୋଟେ 12 ବର୍ଷ ଧରିକି 8 ବର୍ଷ ଧରି ଗୋଟେ ଜାଗାରେ ଅଭିନୟ କରିବା, ତା ପରିବାରକୁ ଛିନଭିନ କରି ତା ପୁଅକୁ ଛାଡ଼ିକି ଆସିକି ନାଇଁ, ମା ପରିଚୟ କେମିତି ମିଳିବ ବର୍ତ୍ତମାନ?
ପୁଅ ମା ପରିଚୟ ଖୋଜିଲା ବେଳକୁ ମିଳୁନି।
ଇଏ ଯାତ୍ରାରେ ଆମେ ସବୁ ସିନେମାରେ ଦେଖୁଥିଲେ, ବଲିଉଡ଼ ସିନେମାରେ, ଯାତ୍ରା ଭିତରେ ଏତେ ଏତେ କଦର୍ଯ୍ୟ କଥା ସବୁ ଅଛି। ଇଏ କ'ଣ କହିଲ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବର୍ତ୍ତମାନ ବାହାରିଲାଣି। ବର୍ତ୍ତମାନ ନାଇଁ, ନାଣ୍ଡୁ ବାବୁଙ୍କର କର୍ତ୍ତବ୍ୟ ଥିଲା ଯେ ଯଦି ତାଙ୍କ ପାରିବାରିକ ସମସ୍ୟା ଏମିତି ଗୋଟେ ଜଟିଳ ପରିସ୍ଥିତିକୁ ଯାଇଛି, ତାକୁ ଆସିକି ସମାଧାନ କରିଦେବାର ଥିଲା। ତା ମା ପାଖକୁ ତା ପୁଅକୁ ଫେରାଇ ଦେବାର ଥିଲା। ତା ମା ପାଖକୁ ତା ପୁଅକୁ ନ ଫେରେଇ ତମେ ତାକୁ ଆସିକି ତୁଳସୀ ଗଣନାଟ୍ୟରେ କି କେଉଁ ଗଣନାଟ୍ୟ ନା ତୁଳସୀ ନା ଆଜିକି ଏତେ ବର୍ଷ ଧରି ଅଭିନୟ କରେଇବା, ତାଙ୍କୁ ସେଠି ରଖିବା, ଏଇଟା ଗୋଟେ ଭଲ କଥା ନୁହଁ।
ଭାଇ, ନାଁଟା ତୁଳସୀ ସିନା, ସବୁ ଭିତରେ ବିଛୁଆତି କାମ।
ନା, ତୁଳସୀ ନାଟକ ଯାତ୍ରା ବହୁତ ଭଲ ଭଲ ନାଟକ କରୁଥିଲା। ଜେଜେ, ତମେ ମିଛ କହିଲ। ଏବେ କ'ଣ ତ ବାବୁ, ନାଣ୍ଡୁ ବାବୁ, ତମେ ମିଛ କହିଲ କି କ'ଣ? ଏମିତି ଗୋଟେ ଯାତ୍ରା ବି ହେଇପାରେ। କିନ୍ତୁ ଯାହା ବି ହଉ, ମାଲିକମାନେ ଯେଉଁଭଳି ଆସିକି ଏଭଳି ମାନେ କହୁଛନ୍ତି, ସାଧାରଣ କଥାଟାକୁ ନେଇକି ମାଲିକମାନେ ଏତେ ବିବ୍ରତ ହେଇଗଲେ ନା, ସେଇ ମାଲିକମାନେ ସେଇ ନାଣ୍ଡୁ ବାବୁକୁ ପ୍ରଶ୍ନ ପଚାରି ପାରିଲେନି ଯେ ତମେ ଯଦି ଏଇ ଗଣ୍ଡଗୋଳଟି ହେଇଛି, ଜଣେ କଳାକାର ଅଭିଯୋଗ ଆଣୁଛି, ତାହେଲେ ଆର ସତ୍ୟାସତ୍ୟଟା କ'ଣ?
ସେଇ ମାଲିକ ମାନେ ଯେଠି ଡାକିକି ନରିପଣ୍ଡାକୁ ଡାକିକି ଗୋଟେ ଜାଗାରେ ବସେଇକି କଥାବାର୍ତ୍ତା କରିକି କମ୍ପ୍ରମାଇଜ୍ କରିଦେଇଥାନ୍ତେ। ଆରେ ଯାହା ହେଇଛି ହେଇଛି, ଛାଡ଼, ଯାହା ଗୋଟେ କଥାରେ କ'ଣ ଏତେ ଅହଙ୍କାର କ'ଣ ପାଇଁ? ଏଇ ଯେଉଁ ଅହଙ୍କାର କଳା ମାଲିକମାନେ କରୁଛନ୍ତି, ଇଏ ମାଲିକମାନେ କଳା, ଏଇ ଯେଉଁ ଅହଙ୍କାରଟା ଆସିଲା କେଉଁଠି? ପବ୍ଲିକ ମାନେ ଓଡ଼ିଶାର ଜନସାଧାରଣ ଦେଖିବାରୁ ତୁମର ଅହଙ୍କାର ଆସୁଛି ତ? ତମେ କହିଲ ତମେ କଳାକାରମାନଙ୍କୁ ସମୟ ଦେଲ, ତମକୁ ବର୍ତ୍ତମାନ ପବ୍ଲିକ ସମୟ ଦେଉଛନ୍ତି, ତମ ଯାତ୍ରାକୁ କେହି ଦେଖିବେନି ଯଦି ସେଇଭଳି କଳାକାରଙ୍କ ଉପରେ କଳାକାରକୁ ନ୍ୟାୟ ନ ଦିଅ।
ଓଲିଉଡର ଅହଙ୍କାର ଆସିଥିଲା, ଲୋକ ଓଲିଉଡ ଫିଲ୍ମ ଦେଖି
ଅଲିଉଡ଼ର ଚୋପା ଛଡ଼େଇ ଦେଲେ ନା ନାହିଁ? ଏବେ ଅଲିଉଡ଼ ତାର ସୋତା ଖୋଜୁଛି। ଅଲିଉଡ଼ ବାଲା ତାଙ୍କ ସୋତା ଖୋଜୁଛନ୍ତି ଯେଉଁ ଓଡ଼ିଆ ଫିଲ୍ମ ତିଆରି କରିକି, ଯେ ଆମ ଫିଲ୍ମ କେତେବେଳେ ଗୋଟେ ହିଟ୍ ହେଇଯାନ୍ତା କି, ହିଟ୍ ହେଇଯାନ୍ତା କି, ହିଟ୍ ହେଇଯାନ୍ତା କି। ବର୍ତ୍ତମାନ ଯେଉଁ ଏଇ ଯେଉଁ ମାଲିକମାନେ ଯେଉଁ ଏଭଳି ଯେଉଁ ଅହଙ୍କାର କରୁଛନ୍ତି, ଯଦି ସମ୍ପୂର୍ଣ୍ଣ ଯେତେ ଓଡ଼ିଶାରେ ଯାତ୍ରା କମିଟି ସବୁ ଅଛି, କମିଟି ବର୍ତ୍ତମାନ କହିବ ତମେ ଯଦି କଳାକାରକୁ ସମ୍ମାନ ଦେଇପାରୁନ, କଳାକାରଙ୍କୁ ମୂଲିଆ ଭଳି ବିବେଚନା କରୁଛ, ତୁ ତା ବେ ବା ରେ ରା କରୁଛ, ତାହେଲେ ତମ ପାର୍ଟିକୁ ଆମେ ଏଠୁ ଡାକିବୁନୁ। ତମେ ଏଥର ଯାତ୍ରା ପାର୍ଟି ଯେତିକି ଲାଇଟ୍ ସାଉଣ୍ଡ ସବୁ ଖର୍ଚ୍ଚ କରିକି, ଟଙ୍କା ଖର୍ଚ୍ଚ କରିକି ସେମିତି 2 ମାସ 5 ମାସ ପକେଇ ଦିଅ, ତାପରେ ସବୁ ମାଲିକାନା ବାହାରି ପଡ଼ିବ, ଆମେ ଦେଖିବୁ।